ବନ୍ଦଇ ମହେଶ ହେ ବୈଶ ଚମ୍ପା ଭୋଗୀ ଦୁଦୁରା ବେଲ ଧାତ୍ରୀ କେତକୀ ଅନୁରାଗୀ। ବନ୍ଦଇ ମହେଶ ହେ ବୈଶ ଚମ୍ପା ଭୋଗୀ ଦୁଦୁରା ବେଲ ଧାତ୍ରୀ କେତକୀ ଅନୁରାଗୀ। ବାବା ଅକର୍ମ କର୍ମଦାୟକ ଶିବ ଶଙ୍କର, କର୍ମରେ ନଥିଲେ ଦାସୀ ଦେଉଛ ବର। ଆଡ଼ ଛବି ତାର ଭଙ୍ଗୀ ମୋ ଗରଳ ଗିରା, ବାବା ଆଡ଼ ଛବି ତାର ଭଙ୍ଗୀ। ରୁଦ୍ରାଣୀ ବଲ୍ଲଭ ହେ ମହିମା ମେରୁ, ହେ ପ୍ରଭୁ ମହିମା ମେରୁ, ହେ ପ୍ରଭୁ ମହିମା ମେରୁ। ରୌଦ୍ର ଆଦି ଶକ୍ତି ବାଞ୍ଛା କଳ୍ପତରୁ। ଋକୁ ଯଜୁ ଶ୍ୟାମ ଶିଶୁ ଅଥର୍ବ ବେଦ, ଋକୁ ଯଜୁ ଶ୍ୟାମ ଶିଶୁ ହେ ଅଥର୍ବ ବେଦ। ପ୍ରକାଶ ପଞ୍ଚମୁଖରୁ ମହାମେରୁ ବାରେ ପ୍ରକାଶ ପଞ୍ଚମୁଖରୁ। ଗଣେଶ୍ୱର ହେ କରେ ବନ୍ଦନା, ଗଣେଶ୍ୱର ହେ ସାହା ହୋଇବ ବେଗ, ଗରିବ ମୁଁ ଅତି ହେ ଦୁର୍ଗତି ତ୍ୟାଗ। ଗଣନାରେ ପୂଜା ହେ ପାଉଛ ଆଗ, ଗଣନାରେ ପୂଜା ହେ ପାଉଛ ଆଗ। ଗର୍ବ ବିନାଶନ ହେ ଦକ୍ଷିଣ ଦିଗ, ଗରୁ ଶୋଭା ଶିରେ ନାଗ ଗଜାନନ ତପ ଗରୁ ଶୋଭା ଶିରେ ନାଗ। ସୁଲୋଚନା ଗୋ ମା କର କରୁଣା, ମାଲୋ କର କରୁଣା, ମାଲୋ କର କରୁଣା। ମା କୋଠି ଶାଳେ କୋଠି କାଟି କରେ ବନ୍ଦନା। କାଳ ରାତ୍ରି କଳାବତୀ ରୂପ ଧରିଣ, କାଳ ରାତ୍ରି କଳାବତୀ ରୂପ ଧରିଣ। କାର୍ତ୍ୟାନୀ ଗଣକ ସଙ୍ଗେ କରୁ ଭ୍ରମଣ, କରୁଛି କୋଟି ଜଣାଣ କାମ ସେନା ଆଜି କରୁଛି କୋଟି ଜଣାଣ।
ଲକ୍ଷ୍ମଣ କୁରାଇଣ ରାମ ଯେ ଆଜ୍ଞା ଦେଲେ। ବାବୁରେ ଲକ୍ଷ୍ମଣ ତୁମ ଶୁଣ, ବାବୁରେ ଲକ୍ଷ୍ମଣ ତୁମ ବାଣୀ ଶୁଣ, କଳଙ୍କିନୀ ସୀତା ବୋଲି ବୋଲନ୍ତି ଜନ। ଏଣୁ କରି ବାବୁରେ ସେ ଅପବାଦ ମୁହିଁ, ଏଣୁ କରି ସେ ମୁଁ ସେ ଅପବାଦ ମୁହିଁ ସହି ନ ପାରିବି ଶୁଣରେ ମୋର ଭାଇ। ଏଣୁ କରି ସୀତାଙ୍କୁ ତୁହି ଧରିଣ ଯିବୁ, ଗହନ ବନେ ନେଇ ଛାଡ଼ିଣରେ ଆସିବୁ। ଯେତେବେଳେ ରାମଚନ୍ଦ୍ର ଏହି କଥା ଲକ୍ଷ୍ମଣ କହିଲେ, ଭାଇଙ୍କର ଆଦେଶ ସେହୁ ପାଳନ କଲେ। ସୀତା ଦେବୀଙ୍କୁ ବନ ମଧ୍ୟେ ଦେଲେ ଛାଡ଼ିଣ। ବନ ମଧ୍ୟେ ରହି ସୀତା କରୁଛନ୍ତି କ୍ରନ୍ଦନ। ଆହାରେ ମନ୍ଦ ବିହି କେଡ଼େ କରମ କଲୁ, ମୋ ଭାଲରେ ହାକୁ କେ ମତେ ଲେଖିଥିଲୁ। ଯେଉଁ ରାମ ରାଜ୍ୟରେ ମୁଁ ହୋଇଥିଲି ଯେ ରାଣୀ, ଯେଉଁ ରାମ ରାଜ୍ୟରେ ମୁଁ ହୋଇଥିଲି ଯେ ରାଣୀ, ଆଜି ବନ ମଧ୍ୟେ ମୁହିଁ ପଥ ଭିକାରୁଣୀ। କୋଉଠିକି ଯିବି ମୁଁ, କି ଉପାୟ କରିବି? କ୍ରନ୍ଦନ କରି ସୀତା ମଥାକୁ ପିଟୁଛନ୍ତି। ଆଜ୍ଞା, ଯିବା ସମୟରେ ସୀତାଙ୍କର 5 ମାସ ଗର୍ଭ, ଯିବା ସମୟରେ ସୀତାଙ୍କର 5 ମାସ ଗର୍ଭ। ବାଲ୍ମୀକି ଆଶ୍ରମେ ପ୍ରବେଶିତ ତକ୍ଷ। ସେହି ଠାବରେ ଲବ ପୁଅ ଜନମ ହେଲେ। ଆଜ୍ଞା, ସେହି ଠାରରେ ଲବ ପୁଅ ଜନମ ହେଲେ। ପୁଅକୁ ଶୁଆଇ ସେ ସ୍ନାନ କରି ଗଲେ। ଆଜ୍ଞା, ପୁଅକୁ ଦୋଳିରେ ଶୁଆଇ ସୀତା ସ୍ନାନ କରି ଗଲେ ତମସା କୂଳେ, ଶୁଣ ହେ ଭାଇ। ଏକ ମର୍କଟି ଜାଣ ଏ ଗଛରୁ ସେ ଗଛ ପୁତ୍ରକୁ ଧରି ଡେଉଁ ଅଛି ସେ ପ୍ରତ୍ୟକ୍ଷ। ଆଜ୍ଞା, ସୀତା ଦେବୀ ସେ ମର୍କଟିକୁ ଦେଖିଦେଲେ, କେଡ଼େ କଥା କରୁଅଛୁ ମର୍କଟି ବୋଲି ବୋଇଲେ। ପୁଅକୁ କୋଳେ ଧରି ତୁଇ ଡେଉଁଛୁ ଜାଣ, ଯେବେ ପୁଅ ଗୋଟି ତଳେ ପଡ଼ିଯିବ ହେବ ନିଧନ। ଏ କଥା ମର୍କଟି ଯେ ଶୁଣିଣ ତହୁଁ କହି, ସୀତା ଦେବୀଙ୍କୁ ସେ ଉତ୍ତର ଦେଉଛି କହି। ମୁଁ ତ ମୋ ପୁଅକୁ ସଙ୍ଗରେ ଆଣିଛି, ମୁଁ ତ ମୋ ପୁଅକୁ ସଙ୍ଗରେ ଆଣିଛି, ତୋ ପୁଅ ଦୋଳିରେ ଯାଇ ଖେଳୁଣ ଅଛି। ସେ ସ୍ଥାନରୁ କିଏ ଯେ ତୋର ପୁତ୍ରକୁ ନେବ, ନଦୀରୁ ଯିବା ପରି ଯନ୍ତେ କି ସେବା ଥିବ। ଏ କଥା ସୀତା ଦେବୀ ମନକୁ ପାଇଲା, ଏ କଥା ସୀତା ଦେବୀ ମନକୁ ପାଇଲା। ସେଠାରୁ ଆଶ୍ରମକୁ ବାହୁଡ଼ିଲେ ଭଲା। ଲବ କୁମାରକୁ ସେ କୋଳରେ ଧରି କରି ସ୍ନାନ କରି ଗଲେ ନଦୀ କୂଳକୁ। ଆଜ୍ଞା, ନଦୀ କୂଳେ ପୁଅକୁ ଶୁଆଇ ସ୍ନାନ କରିଲେ। ନଦୀ କୂଳେ ପୁଅ ଶୁଆଇ ସ୍ନାନ କଲେ। ଜନକ ମହର୍ଷି ସେଇଠାରେ ପ୍ରବେଶ ହେଲେ। ଆଜ୍ଞା, ବାଲ୍ମୀକି ମହର୍ଷି ସେ ଆଶ୍ରମେ ପ୍ରବେଶ ହେଲେ। ଦେଖିଲେ ଦୋଳିରେ ତ ପୁଅ ଗୋଟିକ ନାହିଁ, କିଏ ସେ ନେଲା ବୋଲି ଭାବିଲେ କପିସାଣି। ଯେତେବେଳେ ଦୁଃଖିନୀ ସୀତା ମୋ ଫେରି ନ ଆସିବ, ପୁଅକୁ ନ ଦେଖି ରହୁନି କାନ୍ଦିବ। ତାର ଦୁଃଖକୁ ମୁଁ ନ ସହି ପାରିବି, ତାର ଦୁଃଖ ମୁଁ ନ ସହି ପାରିବି। ଏଣୁ ଆଉ ଗୋଟିଏ ଉପାୟ ମୁଁ ହିଁ ଯେ କରିବି। କୁଶ ପିତୁଳାରେ ଗୋଟେ ପିତୁଳା କଲେ, କୁଶ ଖଣ୍ଡିକରେ ଗୋଟେ ପିତୁଳା କଲେ, ଜୀବନ୍ୟାସ ଦେଇ ଦୋଳିରେ ଶୁଆଇ ଦେଲେ। କୁଶ ନାମ ତାହାରଟି ହେଲା ନିଦାନ, କୁଶ ନାମ ତାହାରଟି ହେଲା ନିଦାନ। ସୀତା ଦେବୀ ସ୍ନାନ ସାରି ଫେରିଲେ କପୁଳ, ସୀତା ଦେବୀ ସ୍ନାନ ସାରି ଫେରିଲେ କପୁଳ। ନିଜର ପୁଅ ଲବ କୋଳରେ।
ନୁହେଁ ପୁତୁରା ଜାଣ। ବାଲ୍ମୀକି ବିଶ୍ରବା ଶୌନକ ମୁନି ତିନି ଭାଇ ପୁଣି ଅଟନ୍ତି ପୁଣି ଜାଣି। ବାଲ୍ମୀକି ଜନକ ପୁଣି ଯେ ଦୁଇ ଭାଇ, ବାଲ୍ମୀକିଙ୍କ ଝିଅ ବାଲ୍ମୀକିଙ୍କ ପୁଅ ଲବ ଦେଲି ବୁଝାଇ। ଜନକ ମହର୍ଷି କନ୍ୟା ଅଟନ୍ତି ସୀତା, ଜନକ ମହର୍ଷି ସୀତା ଅଟନ୍ତି ଜାଣ। ଦଶରଥ ନନ୍ଦନ ଯେ ତହୁଁ ନିପୁଣ। ଏ ହେତୁରୁ ଦିଅ ରହେ ଅଟି ନିଦାନ। ଯାହା ଜାଣିଥିଲି ଟିକେ କହିଲି ପୁଣ। ହେଲା କି ନ ହେଲା ବାବୁ କହିବ ତହିଁ, ଦୋଷ ଥିଲେ କ୍ଷମା ଦେବ ସରୁଛି ମୁହିଁ। କର ପତ୍ରକୁ ଯୋଡ଼ଇ ତବ ଚରଣେ, ଆଜି କର ପତ୍ରକୁ